ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପ୍ରତିଦିନ ହତ୍ୟା, ଦୁଷ୍କର୍ମ ଓ ଲୁଟ୍ ଭଳି ଖବର ସାମ୍ନାକୁ ଆସୁଛି। ଆଇନ ଓ ପୋଲିସକୁ ଖାତିର କରୁନାହାନ୍ତି ଅପରାଧୀ, ଯାହାକୁ ନେଇ ସରକାରଙ୍କୁ ଘେରିଛି ବାଲେଶ୍ୱର ବିଜୁ ଜନତା ଦଳ। ପ୍ରତିବାଦରେ ଆଜି ବାଲେଶ୍ୱର ଷ୍ଟେସନ ଛକରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ସାଧାରଣ ଲୋକ ତ ଦୂରର କଥା, ପୋଲିସ ମଧ୍ୟ ସୁରକ୍ଷିତ ନୁହନ୍ତି। ତେଣୁ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଦଳ। ନହେଲେ ଆଗାମୀ ଦିନରେ ଜନତା ଏହାର ଉଚିତ ଜବାବ ଦେବେ ବୋଲି ନେତାମାନେ ଚେତାବନୀ ଦେଇଛନ୍ତି।
ଓଡ଼ିଶାରେ ଆଇନ ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆଜି ଆମେ ଦାବି କରୁଛୁ, ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଦାବି ହେବ, ଲାଗୁ ହେବା ଦରକାର ଏବଂ ଆମେ ସବୁ ଓଡ଼ିଶା ଯାକ ସବୁ ଜିଲ୍ଲାରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
କ୍ରିମିନାଲ୍ସ ମାନେ ପୁଲିସକୁ ଡରୁନାହାନ୍ତି ଏବଂ କ୍ରିମିନାଲ୍ସ ମାନେ ଲାଗୁଛି କି ସେମାନେ ପୁଲିସ ଉପରେ ଅଛନ୍ତି। କ୍ରମାଗତ ଭାବରେ ସେ ହିଞ୍ଜିଳିକାଟ କଥା କୁହାଯାଉ ବା ବାଲିଅନ୍ତା କଥା କୁହାଯାଉ, ବାଲିପଟଣା କଥା କୁହାଯାଉ, ରାୟଗଡ଼ା କଥା କୁହାଯାଉ, ସବୁ ଜାଗାରେ କ୍ରାଇମ୍ ବଢ଼ି ଚାଲିଛି। ଏବଂ ଯେଉଁ ଲେଟେଷ୍ଟ NCRBର ରିପୋର୍ଟ ଆସିଛି, ଓଡ଼ିଶା ଭାରତବର୍ଷରେ ନମ୍ବର 1 ହେଇଛି। ଏହା ହେଉଛି ସବୁଠୁ ଲଜ୍ଜାଜନକ ବିଷୟ। ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଖରାପ ହେବାରେ ଲାଗିଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ, ସରକାରକୁ ଚେତେଇବୁ, ପ୍ରଶାସନକୁ ଚେତେଇବୁ, ରାଜରାସ୍ତାକୁ ଓହ୍ଲେଇବୁ, ଜନସାଧାରଣଙ୍କ ପାଇଁ ଆମେ ଲଢ଼ିବୁ।